ପ୍ରେମ ବିଧାତାର ସବୁଠାରୁ ସୁନ୍ଦର ଆକୃତି ଅଟେ, କିନ୍ତୁ ସବୁ ଆକୃତିକୁ ସମ୍ଭାଳିକି ରଖିବାକୁ ପଡ଼ିଥାଏ। ଗୋଟିଏ ମୂର୍ତ୍ତିକୁ ହିଁ ଦେଖନ୍ତୁ, ଯେତେବେଳେ କଳାକାର ଏହାକୁ ରଚନା କରିଥିଲା, ଏହା ବହୁତ ସୁନ୍ଦର ଥିଲା। କିନ୍ତୁ ତାହାପରେ ଏହି ମୂର୍ତ୍ତିକୁ ସମ୍ଭାଳିକି ରଖାଯାଇନଥିଲା। ଏହାର ମାଲିକ ଏହାକୁ ଦେଖାରେଖା କରିବାର କର୍ତ୍ତବ୍ୟ ଠିକ୍ ଭାବରେ କରିନଥିଲା। ଆଉ ଏବେ ଏ ମୂର୍ତ୍ତି ଅସୁନ୍ଦର ଲାଗିବାକୁ ଲାଗିଲାଣି। ଏହିପରି କେବଳ କହିଦେଲା ମାତ୍ରକେ ପ୍ରେମ ପ୍ରେମ ହୋଇଯାଏ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟକୁ ପ୍ରଥମେ ଠିକ୍ ଭାବରେ ପୂରା କରିବାକୁ ପଡ଼ିବ। ନିଜ ଦେଶର ରକ୍ଷା, ପରିବାର ଓ ସମ୍ପର୍କୀୟମାନଙ୍କ ସୁରକ୍ଷା, ସନ୍ତାନକୁ ସଂସ୍କାର, ଜୀବନସାଥୀର ଆଭାର, ଏହି ସବୁ କର୍ତ୍ତବ୍ୟ ଯେବେ ପାଳନ କରିବେ ନାହିଁ, ତାହେଲେ ପ୍ରେମଠାରୁ ଦୂରେଇ ଯିବେ। ଯଦି ପ୍ରେମରେ ପୂର୍ଣ୍ଣ ଅମୃତକୁ ପାଇବାର ଅଛି, ତାହେଲେ କର୍ତ୍ତବ୍ୟର ଅଞ୍ଜଳି ବନେଇବାକୁ ହିଁ ପଡ଼ିବ। ମଣିଷମାନଙ୍କର ସ୍ୱଭାବ ହେଉଛି କମେଇବା, ସଂଗ୍ରହ କରିବା, ତାହା ପଛେ ଧନ ସମ୍ପତ୍ତି ହେଉ, ସମ୍ପର୍କ ହେଉ ଅବା ପ୍ରସନ୍ନତା ହେଉ। କିନ୍ତୁ କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି କି ନିୟତି ଏହି ସଂଗ୍ରହ କରିବାର ପ୍ରକ୍ରିୟା ମଣିଷମାନଙ୍କ ମଧ୍ୟରେ କାହିଁକି ଦେଇଛି? ଗୋଟିଏ ମଞ୍ଜିରୁ ଗଛ ହୋଇଥାଏ, ତାହାର ଖାଦ୍ୟରୁ ଫଳ ସଂଗ୍ରହ ହୋଇଥାଏ। କାହିଁକି? ଏଥିପାଇଁ କି ବୃକ୍ଷ ତାକୁ ନିଜେ ଖାଇପାରିବ ନାହିଁ, ପରନ୍ତୁ ଏଥିପାଇଁ କି ସିଏ ଭୋକରେ ଥିବା ଜୀବମାନଙ୍କ ମଧ୍ୟରେ ତାହା ବାଣ୍ଟି ପାରିବ। ଏବେ ଆପଣମାନେ ପଚାରିବେ କି ଏଥିରେ ବୃକ୍ଷର ଲାଭ କ'ଣ? ଲାଭ ଅଛି, କାହିଁକି ନା ଯିଏ ବାଣ୍ଟିଥାଏ ସିଏ କେବେ ମଧ୍ୟ ସରିନଥାଏ। ଏହି ଫଳ ଯେଉଁ ଜୀବ ଖାଇଥାନ୍ତି, ସେମାନେ ତାହାର ମଞ୍ଜିକୁ ସବୁଆଡ଼େ ପକାଇଥାନ୍ତି, ଯେଉଁଠାରୁ ଜନ୍ମ ନିଅନ୍ତି ନୂଆ ବୃକ୍ଷ। ତାହାର ଜାତି, ତାହାର ଗୁଣ, ତାହାର ମିଠାପଣ ଅମର ହୋଇଯାଏ। ଏଥିପାଇଁ ସବୁବେଳେ ମନେ ରଖନ୍ତୁ, ଧନୀ ହେବା ପାଇଁ ଗୋଟିଏ ଗୋଟିଏ ଦାନା ସଂଗ୍ରହ କରିବାକୁ ପଡ଼ିଥାଏ। ସେହିପରି ଅମର ହେବାକୁ ହେଲେ ଶରୀରର ପ୍ରତ୍ୟେକ ଭାଗକୁ ମଧ୍ୟ ଦାନ କରିବାକୁ ପଡ଼ିଥାଏ। ରାଧେ ରାଧେ।